ଢେଙ୍କାନାଳ, ଯେଉଁଠାରେ କପିଳାସ ପର୍ବତ ଉପରେ ରହିଛି ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବଙ୍କ ମନ୍ଦିର। ଏହା ସହିତ ଏଠାରେ ସପ୍ତଶଯ୍ୟା, ମହିମାଗାଦି ଜୋରନ୍ଦା ମଠ, ଢେଙ୍କାନାଳ ପ୍ୟାଲେସ୍, ସାପୁଆ ଡ୍ୟାମ୍, ଯତନନଗର ପ୍ୟାଲେସ୍, ଅଷ୍ଟଶମ୍ଭୁ ମନ୍ଦିର, ଅନନ୍ତ ଶୟନ ମନ୍ଦିର, ବଳରାମ ଟେମ୍ପଲ ମଧ୍ୟ ରହିଅଛି ଏହି ଢେଙ୍କାନାଳ ଜିଲ୍ଲାରେ। କେବଳ ସେତିକି ନୁହେଁ, ଓଡ଼ିଶାର ପ୍ରଥମ ଶିଶୁ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ ମଧ୍ୟ ଏହି ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome to ସତ୍ୟ ସମାଜ। ଆଜିର ଏହି ଭିଡ଼ିଓରେ ଢେଙ୍କାନାଳ ଓ ଦେଓଗଡ଼ ଜିଲ୍ଲାରେ ଥିବା ପାଞ୍ଚ ଗୋଟି ନିର୍ବାଚନ ମଣ୍ଡଳୀ ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ ଓ ଦେଓଗଡ଼ରେ ବର୍ତ୍ତମାନ ଲିଡ୍ କରୁଥିବା, ଅର୍ଥାତ୍ ବିଧାୟକ ଥିବା ପାଞ୍ଚ ଗୋଟି ବିଧାୟକ କିଏ, କେତେ ପାଠ ପଢ଼ିଛନ୍ତି, କାହା ନାଁରେ କେତୋଟି ଅପରାଧିକ ମାମଲା ରହିଛି, କାହା ପାଖରେ କେତେ ଟଙ୍କାର ସମ୍ପତ୍ତି ରହିଛି ଏବଂ ସମସ୍ତଙ୍କର ମୋବାଇଲ ନମ୍ବର ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଏବେ ଆସନ୍ତୁ ଦେଖିବା ନମ୍ବର 1। ନମ୍ବର 1 ରହିଯାଉଛି ଢେଙ୍କାନାଳ ବିଜେପି ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଖାଦ୍ୟ ଯୋଗାଣ ମନ୍ତ୍ରୀ ରହିଛନ୍ତି। ଢେଙ୍କାନାଳ ଜିଲ୍ଲାର ବିଜେପି ବିଧାୟକ, ଯାହାଙ୍କର କ୍ରିମିନାଲ କେସ୍ ଯଦି ଦେଖିବା, ଅପରାଧିକ ମାମଲା ରହିଯାଉଛି ତିନୋଟି। Education Master of Science degree ହାସଲ କରିଛନ୍ତି। ଏହା ସହିତ LLB degree ମଧ୍ୟ ହାସଲ କରିଛନ୍ତି। MSc ଓ LLB degree ହାସଲ କରିଛନ୍ତି। ସମ୍ପତ୍ତି କଥା ଦେଖିଦେଲେ 7,66,58,237 ଟଙ୍କାର ସମ୍ପତ୍ତି ରହିଛି। ଏଗନେଷ୍ଟ କିଏ ଥିଲେ? ସୁଧୀର କୁମାର ସାମଲ। ସୁଧୀର କୁମାର ସାମଲଙ୍କୁ ହରାଇ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳର ବିଜେପି ବିଧାୟକ ହୋଇଛନ୍ତି। ମୋବାଇଲ ନମ୍ବର ନୋଟ୍ କରିଦିଅନ୍ତୁ, ଆବଶ୍ୟକ ସମୟ ଦରକାର ଆସିବ। 9437332200।
ବିଜେପି, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ। ଚଳିବନି, ଚଳିବନି ବାବୁଗିରି ତମର, ମୋଦି ଭରସାରେ ଓଡ଼ିଆ ଏଥର। ଆସିବ ରେ ଆସିବ, ବିଜେପି ଆସିବ। କୃଷ୍ଣଚନ୍ଦ୍ର ପାତ୍ର ହେବେ ବିଧାୟକ ଆମର, ପ୍ରଗତି ପାଇଁ ଲୋଡ଼ା ବିଜେପି ଏଥର।
ଏହାପରେ ଦେଖିବା ହିନ୍ଦୋଳ ବିଜେପି ବିଧାୟିକା ସୀମାରାଣୀ ନାୟକ। ସୀମାରାଣୀ ନାୟକ ବିଜେପି ବିଧାୟିକା, ଯାହାଙ୍କର କ୍ରିମିନାଲ କେସ୍ ରହୁଛି 0। ଏଜୁକେସନ୍ ଦଶମ ପାସ୍ କରିଛନ୍ତି। ସମ୍ପତ୍ତି ଦେଖିବା, 99,88,967 ଟଙ୍କାର ସମ୍ପତ୍ତି ରହିଛି। ଏଗନେଷ୍ଟ କିଏ ଥିଲେ? ମହେଶ ସାହୁ। ମହେଶ ସାହୁଙ୍କୁ ହରାଇ ହିନ୍ଦୋଳର ବିଧାୟିକା ହୋଇଛନ୍ତି ସୀମାରାଣୀ ନାୟକ। ମୋବାଇଲ ନମ୍ବର ତିନୋଟି ରହିଛି, ନୋଟ୍ କରିଦେବେ, 9668182255। ଆଉ ଗୋଟେ ରହିଯାଉଛି 9438746498। ଆଉ ଗୋଟେ ରହିଲା 7750047499। ନମ୍ବର 3, କାମାକ୍ଷାନଗର ବିଜେପି ବିଧାୟକ ଶତ୍ରୁଘ୍ନ ଜେନା, ଯାହାଙ୍କର କ୍ରିମିନାଲ କେସ୍ ଯଦି ଦେଖିବା 0, ଅର୍ଥାତ୍ କୌଣସି କ୍ରିମିନାଲ କେସ୍ ନାହିଁ। ମାଷ୍ଟର ଅଫ୍ ଆର୍ଟ୍ସ ଡିଗ୍ରୀ ହାସଲ କରିଛନ୍ତି। ସମ୍ପତ୍ତି କଥା ଯଦି ଦେଖିଦେବା, 90,15,172 ଟଙ୍କାର ସମ୍ପତ୍ତି ରହିଛି। 90,15,172, ଶତ୍ରୁଘ୍ନ ଜେନା। ଏଗନେଷ୍ଟ କିଏ ଥିଲେ? ପ୍ରଫୁଲ୍ଲ କୁମାର ମଲ୍ଲିକ। ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ହରାଇ ଶତ୍ରୁଘ୍ନ ଜେନା କାମାକ୍ଷାନଗର ବିଜେପି ବିଧାୟକ ହୋଇଛନ୍ତି। ମୋବାଇଲ ନମ୍ବର ନୋଟ୍ କରିଦିଅନ୍ତୁ, ଆବଶ୍ୟକ ସମୟ ଦରକାର ଆସିବ, 9437360982।
ଜଣେ ଦେଶର ଗେରୁଆ ସୂର୍ଯ୍ୟ, ଜଣେ ରାଜ୍ୟର ପୂର୍ଣ୍ଣିମା ଚନ୍ଦ୍ର।
ଜଣେ ଦେଶର ଗେରୁଆ ସୂର୍ଯ୍ୟ, ଜଣେ ରାଜ୍ୟର ପୂର୍ଣ୍ଣିମା ଚନ୍ଦ୍ର।
ଜଣେ ଦେଶ ପ୍ରଗତିର ମନ୍ତ୍ର, ଜଣେ ରାଜ୍ୟ ବିକାଶର ସୂତ୍ର।
ଜଣେ ନୂଆ ଇତିହାସ ଲେଖୁଛି,
କଥା କହୁଛି। ଓଡ଼ିଶାରେ ଘରେ ଘରେ ଦେଖ, ଚାରିଆଡ଼େ ପଦ୍ମ ଆସୁଛି। ମୋଦି, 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 ମୋଦି ଗ୍ୟାରେଣ୍ଟି। ସହରେ ସହରେ ଆଉ ଗାଁରେ ଗାଁରେ ଭାଇ, ବିଜେପିର ଚର୍ଚ୍ଚା ସବୁଠି। ଓଡ଼ିଶାରେ ନିଶ୍ଚୟ ପଦ୍ମ ଫୁଟିବ ଏଥର, ମୋଦି ଗ୍ୟାରେଣ୍ଟି। ସହରେ ସହରେ ଆଉ ଗାଁରେ ଗାଁରେ ଭାଇ, ବିଜେପିର ଚର୍ଚ୍ଚା ସବୁଠି। ଓଡ଼ିଶାରେ ନିଶ୍ଚୟ ପଦ୍ମ ଫୁଟିବ ଏଥର, ମୋଦି ଗ୍ୟାରେଣ୍ଟି, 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 ଗ୍ୟାରେଣ୍ଟି।
Number 4, Parjang BJP ବିଧାୟକ ବିଭୂତି ଭୂଷଣ ପ୍ରଧାନ। ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ, ଯାହାଙ୍କର କ୍ରିମିନାଲ କେସ୍ ଯଦି ଦେଖିବା, ଚାରୋଟି ରହିଛି criminal case. Education LLB degree ହାସଲ କରିଛନ୍ତି। ସମ୍ପତ୍ତି ରହିଯାଉଛି 1,43,68,897। 1,43,68,897 ଟଙ୍କାର ସମ୍ପତ୍ତି ରହିଛି। ନୃସିଂହ ଚରଣ ସାହୁଙ୍କୁ ହରାଇ ବିଭୂତି ଭୂଷଣ ପ୍ରଧାନ ବିଜେପି ବିଧାୟକ ହୋଇଛନ୍ତି ପରଜଙ୍ଗରେ। ମୋବାଇଲ ନମ୍ବର ନୋଟ୍ କରିଦିଅନ୍ତୁ, 9438167166।
ମିଶୁ ମୋର ଦେହ ଏଇ ମୋ ମାଟିରେ, ଏ ଜୀବନ ଯାଉ ତୁମରି ସେବାରେ। ଏଇ ପଦେ କଥା ମୋର ଏବେ କର ହେ ବିଚାର, ଭୁଲିବନି ମତେ କେବେ କାହାରି କଥାରେ। ମିଶୁ ମୋର ଦେହ ଏଇ ମୋ ମାଟି।
ନମ୍ବର 5, ଦେଓଗଡ଼ ଜିଲ୍ଲା ଦେଖିବା। ଇଏ ଢେଙ୍କାନାଳ ଜିଲ୍ଲା ଗଲା। ଢେଙ୍କାନାଳ ଜିଲ୍ଲାରେ ଚାରୋଟି ନିର୍ବାଚନ ମଣ୍ଡଳୀ, ବିଜେପି ଯାଇଛି ହେରି, ବିଜେପି ଚାରିଟା ହେଇକି ଲିଡ୍ କରୁଛି। ଦେଓଗଡ଼ ଜିଲ୍ଲା ଦେଖିବା। ଦେଓଗଡ଼ ଜିଲ୍ଲା ରହିଯାଉଛି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବିଜେଡ଼ି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯାହାଙ୍କର କ୍ରିମିନାଲ କେସ୍ ରହିଛି ଚାରୋଟି। ଏଜୁକେସନ୍ ଯଦି ଦେଖିବା, ଯୁକ୍ତ 2 ପାସ୍ କରିଛନ୍ତି। ସମ୍ପତ୍ତି ରହିଯାଉଛି 3,75,82,199 ଟଙ୍କାର ସମ୍ପତ୍ତି ରହିଛି। ଏଗନେଷ୍ଟ କିଏ ଥିଲେ? ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ହରାଇ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଦେଓଗଡ଼ ବିଧାୟକ ହୋଇଛନ୍ତି। ମୋବାଇଲ ନମ୍ବର ନୋଟ୍ କରିଦିଅନ୍ତୁ। ଦୁଇ ଦୁଇଟି ମୋବାଇଲ ନମ୍ବର ରହିଛି, 9777977220। ଆଉ ଗୋଟେ ରହିଲା 9437077220।
ତୁମେ ପରା ଯୁବ ଆହ୍ୱାନ, କାମ ପାଇଁ ଦିଅ ସ୍ଲୋଗାନ। ଓ ତୁମେ ପରା ଯୁବ ଆହ୍ୱାନ, କାମ ପାଇଁ ଦିଅ ସ୍ଲୋଗାନ। ଏ ମାଟିର ଯୋଗ୍ୟ ସନ୍ତାନ, ସେବା କରିବି ତା ଦିନ। ସାଦା ସିଧା ଜୀବନ, ଭାରି ଉଦାର ମନ, ତୁମେ।